ହାଏ ଏଭ୍ରିୱାନ୍, ସମସ୍ତଙ୍କୁ ସୁଶାନ୍ତ ଟ୍ୟୁଟୋରିଆଲ୍ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ସିଟି ଏଣ୍ଟ୍ରାନ୍ସ 2025 ପାଇଁ ସାଇନ୍ସର ଆମର different states and characteristics of matter, chemical reaction, force, energy, motion, ତାପରେ plant cell, animal cell, micro organism, ଏଗୁଡ଼ିକ ଆମେ ସବୁ ଡିସ୍କସନ୍ କରିସାରିଛେ, ସିଲେକ୍ଟେଡ଼ MCQ। ଆଜି ଆମେ ଆମର ଯେଉଁ ଗୋଟେ ରହିଯାଇଥିଲା structure and adaptation in plants, ସେଇଟା ଆମେ ଡିସ୍କସନ୍ କରିବା। ତା ସହିତ ସବୁ ଟପିକ୍ରୁ ମିକ୍ସ କୋଶ୍ଚିନ୍ ମଧ୍ୟ କିଛିଟା ଆମେ ଡିସ୍କସନ୍ କରିବା। ଇମ୍ପୋର୍ଟାଣ୍ଟ ସେସନ୍ଟି ରହିବ, ସମସ୍ତେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଆମ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍କୁ ଅନ୍ କରିଦେବେ, ଯାହାଦ୍ୱାରା ଆଗକୁ ଏଇଭଳି ଭିଡ଼ିଓ ଗୁଡ଼ିକ ନୋଟିଫିକେସନ୍ ତମମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିପାରିବ। କୌଣସି କ୍ଲାସ୍ ଯଦି ମିସ୍ କରିଛ, ଡିସ୍କ୍ରିପସନ୍କୁ ଯିବ, CT exam 2025 playlist, ସେଇ ଲିଙ୍କରେ କ୍ଲିକ୍ କଲେ ଯାହା ବି କ୍ଲାସ୍ ହୋଇଛି, ତୁମେମାନେ ସେଇ କ୍ଲାସ୍ ଗୁଡ଼ିକ ସେଇ ପ୍ଲେଲିଷ୍ଟରେ ସମସ୍ତ ଭିଡ଼ିଓ ପାଇପାରିବ। ଏବଂ ମାଷ୍ଟର ବ୍ରେନ୍ ଆଇକ୍ୟୁ ଚ୍ୟାନେଲରେ ଏବେ ଆମର ମାରାଥନ୍ କ୍ଲାସ୍ ଚାଲିଛି, କେହି ବି ମାରାଥନ୍ କ୍ଲାସ୍କୁ ମିସ୍ କରିବ ନାହିଁ। ମାଷ୍ଟର ବ୍ରେନ୍ ଆଇକ୍ୟୁ ଚ୍ୟାନେଲକୁ ଯାଇକି CT exam 2025 playlist, ସେଇ ଲିଙ୍କରେ, ସେଇ ପ୍ଲେଲିଷ୍ଟରେ ସମସ୍ତ ମାରାଥନ୍ ଏବଂ କ୍ଲାସ୍ ଯେତୋଟି ହୋଇଛି ପାଇପାରିବ। ଇମ୍ପୋର୍ଟାଣ୍ଟ ସେସନ୍ଟି ରହିବ, ସମସ୍ତେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍କୁ ଅନ୍ କରିଦେବେ, ଆଗକୁ ଏଇଭଳି ଭିଡ଼ିଓ ନୋଟିଫିକେସନ୍ ତମମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିବା ପାଇଁ। ଟେଲିଗ୍ରାମ ଚ୍ୟାନେଲ୍ ଲିଙ୍କ୍ ତମମାନଙ୍କୁ ଡିସ୍କ୍ରିପସନ୍ରେ ଦିଆଯାଇଛି, ଯାଇକି ଜଏନ୍ ହେଇଯାଅ। ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍ ଅପଡ଼େଟ୍ ପାଇବା ସହ କୁଇଜ୍ ଗୁଡ଼ିକ ତମମାନେ ସବୁ ଆଟେଣ୍ଡ କରିପାରିବ। ତ ଫ୍ରେଣ୍ଡ, ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା।
Which part of the plant is mainly responsible for photosynthesis? ଉଦ୍ଭିଦର କେଉଁ ପାର୍ଟ ବା କେଉଁ ଅଂଶ ଆଲୋକ ଶ୍ଳେଷଣ ପାଇଁ ଦାୟୀ ଅଟେ? ଏହାର ଅପସନ୍ସ ଗୁଡ଼ାକ ହେଲା ରୁଟ୍, ଷ୍ଟେମ୍, ଲିଫ୍, ଫ୍ଲାୱାର। ତ ଏମାନଙ୍କ ମଧ୍ୟରୁ ଏହାର ଆନ୍ସର୍ କୁହନ୍ତୁ, କ'ଣ କରେ ନା ଫଟୋସିନ୍ଥେସିସ୍ରେ ହେଲ୍ପ କରେ? ଆନ୍ସର୍ ହେଇଯିବ ଲିଫ୍। ଲିଫ୍ରେ କ'ଣ ଥାଏ ନା କ୍ଲୋରୋଫିଲ୍ ଥାଏ, ଯାହାକି ଫଟୋସିନ୍ଥେସିସ୍ରେ ହେଲ୍ପ କରେ। ଫଟୋସିନ୍ଥେସିସ୍ କ'ଣ? ଯେଉଁ ପ୍ରୋସେସ୍ରେ ସବୁଜ ଉଦ୍ଭିଦ କ'ଣ କରେ ନା ନିଜ ଖାଦ୍ୟ ନିଜେ ପ୍ରସ୍ତୁତ କରେ, ତାକୁ କ'ଣ କହନ୍ତି? ଆଲୋକ ଶ୍ଳେଷଣ ପ୍ରତିକ୍ରିୟା କରନ୍ତି, ସରି, ଆଲୋକ ଶ୍ଳେଷଣ ପ୍ରତିକ୍ରିୟା କୁହାଯାଏ। ଏବଂ ଆଲୋକ ଶ୍ଳେଷଣ ପ୍ରତିକ୍ରିୟାରୁ ଆମର କ'ଣ ବାହାରିଥାଏ? ଶର୍କରା ଜାତୀୟ ଖାଦ୍ୟ ବାହାରିଥାଏ ଏବଂ ତା ସହ ଅମ୍ଳଜାନ ଗ୍ୟାସ୍ ବାହାରିଥାଏ। Next question, the root system of a plant help in? ପ୍ଲାଣ୍ଟରେ ଯେଉଁ ରୁଟ୍ ସିଷ୍ଟମ୍ ଅଛି, ସେ ଉଦ୍ଭିଦକୁ କ'ଣ ହେଲ୍ପ କରେ? ଆଚ୍ଛା, ମୋତେ କୁହନ୍ତୁ, ରୁଟ୍ ସିଷ୍ଟମ୍ର ଏକ୍ଜାମ୍ପଲ୍ କ'ଣ ଯିବ? ରୁଟ୍ ସିଷ୍ଟମ୍ ଯେଉଁ ପ୍ଲାଣ୍ଟ ଅଛି, ତାର ଏକ୍ଜାମ୍ପଲ୍ କ'ଣ? ରୁଟ୍ ସିଷ୍ଟମ୍ର ଏକ୍ଜାମ୍ପଲ୍ ହେଲା ଗୋଟିଏ, ଯାହାର ନାଁ ହେଲା ରୁଟ୍। ତ ଆପଣମାନେ କୁହନ୍ତୁ, ରୁଟ୍ କେଉଁଥିରେ ସାହାଯ୍ୟ କରେ? ଅପସନ୍ସ ଗୁଡ଼ାକ ହେଲା support, absorption of water, anchorage, all of these. Root କ'ଣ କରିଥାଏ? ଏହାର ଆନ୍ସର୍ ହେଇଯିବ ଅଲ୍ ଅଫ୍ these. Route ଏ ସବୁ କାମ କରିଥାଏ, ସପୋର୍ଟ କରେ, ଉଦ୍ଭିଦକୁ ସପୋର୍ଟ କରେ, ପାଣି ଆବଜର୍ଭ କରେ ବା ଶୋଷେ ଏବଂ ମାଟିକୁ ଜାବୁଡ଼ି ଧରେ। ତ ଏ ସମସ୍ତ ହେଇଯିବ ଏହାର answer. Next question, which plant part conduct water from root to leaf? ଉଦ୍ଭିଦର କେଉଁ ଅଂଶ କ'ଣ କରେ ନା ମୂଳରୁ ପତ୍ର ପର୍ଯ୍ୟନ୍ତ ପାଣିକୁ ନେବାରେ ବା ଟ୍ରାନ୍ସପୋର୍ଟ କରିବା ପାଇଁ ଦାୟୀ ଅଟେ? ଏହାର ଅପସନ୍ସ ଗୁଡ଼ାକ ହେଲା ଫ୍ଲୋଏମ୍, ଜାଇଲେମ୍, କ୍ୟାମ୍ବିୟମ୍, କର୍ଟେକ୍ସ। ମୁଁ ଟିକେ କହିଦେଉଛି, ପାଣି କିମ୍ବା ଖାଦ୍ୟ ଏସବୁ ଟ୍ରାନ୍ସପୋର୍ଟ କରିବା ପାଇଁ ବା ପରିବହନ କରିବା ପାଇଁ ଉଦ୍ଭିଦରେ ସଂବାହୀ ଟିସ୍ୟୁ ଥାଏ। ଆଚ୍ଛା କୁହନ୍ତୁ, ସଂବାହୀ ଟିସ୍ୟୁ କେତେ ପ୍ରକାର? ସଂବାହୀ ଟିସ୍ୟୁ କେତେ ପ୍ରକାର ଆଉ କ'ଣ କ'ଣ? ସଂବାହୀ ଟିସ୍ୟୁ ହେଲା, ଏହାର ଆନ୍ସର୍ କୁହନ୍ତୁ, ସଂବାହୀ ଟିସ୍ୟୁ କେତେ ପ୍ରକାର? ସଂବାହୀ ଟିସ୍ୟୁ ହେଲା ଦୁଇ ପ୍ରକାର, ଆଉ ସେଗୁଡ଼ାକ ହେଲା ଗୋଟେ ହେଲା ଫ୍ଲୋଏମ୍ ଆଉ ଗୋଟେ ହେଲା ଜାଇଲେମ୍। ଫ୍ଲୋଏମ୍ କ'ଣ କରେ ନା, ଫ୍ଲୋଏମ୍ ମାନେ ଫୁଡ଼୍, ଫ୍ଲୋଏମ୍ ହେଉଛି ଖାଦ୍ୟ ଟ୍ରାନ୍ସପୋର୍ଟ କରେ ଏବଂ ଜାଇଲେମ୍ ହେଉଛି ଜଳ ବା ୱାଟର ଟ୍ରାନ୍ସପୋର୍ଟ କରେ। ତ ଆମର ଆନ୍ସର୍ ପଚାରିଛି, କିଏ କ'ଣ କରେ ନା ୱାଟର କ'ଣ କରେ, ମୂଳରୁ ପତ୍ର ପର୍ଯ୍ୟନ୍ତ ପହଞ୍ଚାଏ। ତାର ଆନ୍ସର୍ ହେଇଯିବ xylem. Next question, cactus survives in desert due to? Cactus ଜାଣିଛେ, ଏଇଭଳି ଦେଖିବାକୁ କଣ୍ଟା ଜାତୀୟ ଉଦ୍ଭିଦ।
କ୍ୟାକ୍ଟସ୍ ଡିଜର୍ଟ ମାନେ ମରୁଭୂମିରେ କିପରି ବଞ୍ଚି ରହିଥାଏ ବା କାହିଁକି ବଞ୍ଚି ରହିଥାଏ? ଆନ୍ସର୍ ହେଲା, ସରି, ଅପସନ୍ସ ଗୁଡ଼ାକ ହେଲା ବ୍ରୋଡ୍ ଲିଭ୍ସ, ମୋଟା ମୋଟା ପତ୍ର ଯୋଗୁଁ ବା ଓସାରିଆ ପତ୍ର ଯୋଗୁଁ, ଥିକ୍ ଷ୍ଟେମ୍, ମୋଟା କାଣ୍ଡ ଯୋଗୁଁ, ସ୍ୟାଲୋ ରୁଟ୍, ଅଳ୍ପ ଗଭୀର ମୂଳ ଯୋଗୁଁ, ଥିନ୍ କ୍ୟୁଟିକଲ୍ସ ନା ପତଳା କ୍ୟୁଟିକଲ୍ସ ଯୋଗୁଁ। ତ ଏହାର ଦେଖନ୍ତୁ, ଚିତ୍ର ଦେଖିକି ଆପଣ ଆନ୍ସର୍ କହିପାରିବେ ଯେ କ'ଣ ପାଇଁ ଇଏ କ'ଣ କରେ ନା ଏଇ ଯେଉଁ କଣ୍ଟା ଜାତୀୟ ଉଦ୍ଭିଦ ବା କ୍ୟାକ୍ଟସ୍ କ'ଣ କରେ, ମରୁଭୂମିରେ ରୁହେ। ଆଉ ଗୋଟେ କଥା କହିଦେଉଛି, ଏ କଣ୍ଟା ଗୁଡ଼ାକ କ'ଣ କୁହନ୍ତୁ? ଏ କଣ୍ଟା ଗୁଡ଼ାକ ହେଉଛି ତା'ର ଲିଫ୍, ଏଗୁଡ଼ାକ ପତ୍ର। ଆଉ ଯେଉଁ ବାକି ଯେଉଁ ମୋଟାଳିଆ ଦେଖୁଛି, ଏଗୁଡ଼ାକ ହେଉଛି ତା'ର ଷ୍ଟେମ୍। ତାର ଆନ୍ସର୍ ହେଇଯିବ ଥିକ୍ ଷ୍ଟେମ୍। ମୋଟା ଷ୍ଟେମ୍ ଯୋଗୁଁ ବା କାଣ୍ଡ ଯୋଗୁଁ ଆମେ କ'ଣ କରିପାରୁଛେ ନା ବା ଯେଉଁ କାକ୍ଟସ୍ କ'ଣ କରୁଛି ନା ଡେଜର୍ଟରେ ସର୍ଭାଇଭ୍ କରୁଛି। Next question, which plant adaptation help to float on water? ଜଳରେ ଭାସିବା ପାଇଁ କେଉଁ ଆଡପ୍ଟେସନ୍ ବା କେଉଁ ଗୁଣ ହେଲ୍ପ କରେ ବା ଉଦ୍ଭିଦର କେଉଁ ଗୁଣ ତାକୁ ପାଣିରେ ଭାସିବା ପାଇଁ କ'ଣ କରେ, ସାହାଯ୍ୟ କରେ? ଫାଇବ୍ରସ୍ ରୁଟ୍ ଯୋଗୁଁ, ଥିକ୍ ଲିଫ୍ ଯୋଗୁଁ, ଏୟାର ଫିଲ୍ଡ ଟିସ୍ୟୁ ଯୋଗୁଁ ନା ସର୍ଟ ଷ୍ଟେମ୍ ଯୋଗୁଁ? ଫାଇବ୍ରସ୍ ରୁଟ୍ ଯୋଗୁଁ ନା ଥିକ୍ ଲିଫ୍ ଯୋଗୁଁ ନା ଏୟାର ଫିଲ୍ଡ ଟିସ୍ୟୁ ଯୋଗୁଁ? ଏହାର ଆନ୍ସର୍ ହେଇଯିବ ଏୟାର ଫିଲ୍ଡ ଟିସ୍ୟୁ ଯୋଗୁଁ। ଯେକୌଣସି ଜଳଜ ଉଦ୍ଭିଦରେ କ'ଣ ଥାଏ? ତାଙ୍କ ଟିସ୍ୟୁ ଗୁଡ଼ାକରେ, ତାଙ୍କ ଟିସ୍ୟୁ ସପୋଜ ଏଇଭଳିଆ ହେଲା, ଏଇଗୁଡ଼ାକରେ ସବୁ ଏୟାର ଭର୍ତ୍ତି ହେଇକି ଥାଏ, ଯାହା ଯୋଗୁଁ ସେ କ'ଣ କରେ? ପାଣିରେ ଭାସେ। ଆନ୍ସର୍ ହେଇଯିବ option C, air filled tissue ଯୋଗୁଁ। Next question, which of the following helps climbing plants to climb? ନିମ୍ନଲିଖିତ କେଉଁ ଜିନିଷ ବା କେଉଁଟି ଉଦ୍ଭିଦକୁ ଚଢ଼ିବାରେ ସାହାଯ୍ୟ କରେ ବା ଲଟାଇବାରେ ସାହାଯ୍ୟ କରେ? ଅପସନ୍ସ ହେଲା ରୁଟ୍, ମୂଳ, ଟେଣ୍ଡ୍ରାଇଲ୍ସ, ଲତା, ଷ୍ଟେମ୍, କାଣ୍ଡ, ଲିଭ୍ସ, ପତ୍ର। ଆମେ ଜାଣିଛେ ଯେକୌଣସି ଲତା ଜାତୀୟ ଉଦ୍ଭିଦ ଏଗୁଡ଼ାକ ହେଉଛି, ଏଗୁଡ଼ାକୁ କ'ଣ କୁହାଯାଏ? ଟେଣ୍ଡ୍ରିଲ୍ସ କୁହାଯାଏ, ଯାହାକି ତାକୁ ଚଢ଼ିବାରେ ଉପରକୁ ବା ସପୋର୍ଟ ନେବାରେ ସାହାଯ୍ୟ କରିଥାଏ। ଏହାର ଆନ୍ସର୍ ହେଇଯିବ option B. Next question, a plant that grows in water is called? ଯେଉଁ ଉଦ୍ଭିଦ ପାଣିରେ ବଢ଼େ ତାକୁ କ'ଣ କୁହାଯାଏ? ଅପସନ୍ସ ହେଲା ଜେରୋଫାଇଟ୍, ମେସୋଫାଇଟ୍, ହାଇଡ୍ରୋଫାଇଟ୍, ଏପିଫାଇଟ୍। ଏହାର ଆନ୍ସର୍ କୁହନ୍ତୁ। ପାଣିରେ ବଢ଼ୁଥିବା ଉଦ୍ଭିଦକୁ କ'ଣ କୁହାଯାଏ? ଜଳଜ ଉଦ୍ଭିଦ କୁହାଯାଏ ବା ହାଇଡ୍ରୋଫାଇଟ୍ କୁହାଯାଏ। Next question, which part of the plant is modified to form spines in cactus? Questions କହୁଛି ଯେ ଉଦ୍ଭିଦର କେଉଁ ପାର୍ଟ ବା କେଉଁ ଅଂଶ କ'ଣ ହୁଏ ନା ବା କ୍ୟାକ୍ଟସ୍ ଉଦ୍ଭିଦର କେଉଁ ପାର୍ଟଟା କଣ୍ଟାରେ ପରିଣତ ହୁଏ? ଏବେ ମୁଁ ଆପଣଙ୍କୁ କହିଥିଲି, ଏଇଟା କ୍ୟାକ୍ଟସ୍ ହେଲେ ଏଇ ଯେଉଁ ସ୍ପାଇନ୍ସ ଗୁଡ଼ାକ କ'ଣ, ଏ କଣ୍ଟା ଗୁଡ଼ାକ ତାର କ'ଣ? ଏଇଟା ହେଇଗଲା ତା ଷ୍ଟେମ୍। ଏ କଣ୍ଟା ଗୁଡ଼ାକ ତାର କ'ଣ? ଏହାର ଅପସନ୍ସ ହେଲା ରୁଟ୍, ଲିଫ୍, ଷ୍ଟେମ୍, ଫ୍ଲାୱାର। ଏହାର ଆନ୍ସର୍ କୁହନ୍ତୁ କ'ଣ ହେଇଯିବ? ଏ କଣ୍ଟା ଗୁଡ଼ାକ ଆକ୍ଚୁଆଲରେ କ'ଣ? ଆନ୍ସର୍ ହେଇଯିବ ଲିଫ୍। କଣ୍ଟା ଗୁଡ଼ାକ ହେଲା ଲିଫ୍, ଆଉ ଯେଉଁ ମୋଟା ରସାଳିଆ ଅଂଶ ଦେଖୁଛେ, ଏଇଟା ହେଲା ତା stem. Next question, which of the following is a feature of desert plant? ନିମ୍ନଲିଖିତ ମଧ୍ୟରୁ କେଉଁଟା ମରୁ ଉଦ୍ଭିଦର ଫିଚର ବା ଗୁଣ? ଅପସନ୍ସ ଗୁଡ଼ାକ ହେଲା ବ୍ରୋଡ୍ ଲିଭ୍ସ, ମୋଟା ମୋଟା ପତ୍ର, ଫ୍ଲେସି ଷ୍ଟେମ୍, ରସାଳିଆ କାଣ୍ଡ, ଡିପ୍ ଗ୍ରୀନ୍ ଲିଭ୍ସ, ଗାଢ଼ା ସବୁଜ ପତ୍ର ନା ଲାର୍ଜ ଫ୍ଲାୱାର, ବଡ଼ ବଡ଼ ଫୁଲ। ଏହାର ଅପସନ୍ସ ଗୁଡ଼ାକ ଅଛି। ତ ଏହାର ଆନ୍ସର୍ କୁହନ୍ତୁ କ'ଣ ହେଇଯିବ? ଏହାର ଆନ୍ସର୍ ହେଇଯିବ ଫ୍ଲେସି ଷ୍ଟେମ୍। ରସାଳିଆ ବା ମାଂସାଳିଆ କାଣ୍ଡ ଯୋଗୁଁ କ'ଣ ହୁଏ? ଏ ରସାଳିଆ କାଣ୍ଡ ବା ମାଂସାଳିଆ କାଣ୍ଡ ହିଁ ଡିଜର୍ଟ ପ୍ଲାଣ୍ଟ ବା ମରୁ ଉଦ୍ଭିଦର ଗୋଟେ ବୈଶିଷ୍ଟ୍ୟ ବା ଗୁଣ। ଆଉ ସେ କାଣ୍ଡରେ କ'ଣ ହେଇଥାଏ ନା ପାଣି ଷ୍ଟୋର୍ ହେଇକି ରହିଥାଏ। Next question, which plant has breathing roots? ନିମ୍ନଲିଖିତ କେଉଁ ଉଦ୍ଭିଦର କ'ଣ ଥାଏ ନା ଶ୍ୱାସକ୍ରିୟା କରିବା ପାଇଁ ବିଶେଷ ମୂଳ ଥାଏ? ଅପସନ୍ସ ହେଲା ମ୍ୟାଙ୍ଗୋ, କୋକୋନଟ୍, ମ୍ୟାଙ୍ଗ୍ରୋଭ୍, ନିମ୍।
ନିମ୍ନଲିଖିତ ଉଦ୍ଭିଦମାନଙ୍କ ମଧ୍ୟରୁ କେଉଁ ଉଦ୍ଭିଦର ଶ୍ୱାସକ୍ରିୟା କରିବା ପାଇଁ ଏକ ବିଶେଷ ମୂଳ ଥାଏ? ଏହାର ଆନ୍ସର୍ ହେଇଯିବ ମ୍ୟାଙ୍ଗ୍ରୋଭ୍ସ। ବାକି ତିନିଟା ଯାକ ଉଦ୍ଭିଦ କ'ଣ କରେ ନା ଲିଫ୍ରେ ଯେଉଁ ଷ୍ଟୋମାଟା ଥାଏ, ତା ଥ୍ରୋରେ ରେସ୍ପିରେସନ୍ କଲାବେଳେ ଏ ଯେଉଁ ମ୍ୟାଙ୍ଗ୍ରୋଭ୍ସ ରହିଲା, ତାର ବିଶେଷ ମୂଳ ବା ସ୍ପେଶିଆଲ ବ୍ରିଥିଂ ରୁଟ୍ ଥାଏ, ଯାହା ଥ୍ରୋରେ କି ସିଏ କ'ଣ କରେ? ଶ୍ୱାସକ୍ରିୟା କରେ। ଆଉ ମନେ ରଖିବେ, ମ୍ୟାନଗ୍ରୋଭ୍ସଟା ସନ୍ତସନ୍ତିଆ ଅଞ୍ଚଳରେ ବଢ଼ିଥାଏ। ସନ୍ତସନ୍ତିଆ ଅଞ୍ଚଳ କହିଲେ କ'ଣ? ଯେଉଁଟା ପଙ୍କ କାଦୁଅ ମିଶ୍ରଣରେ ଯେଉଁ ଜାଗାଟା, ତାକୁ ସନ୍ତସନ୍ତିଆ ଜାଗା କହନ୍ତି। Next question, which plant part is mainly responsible for reproduction? ଉଦ୍ଭିଦର କେଉଁ ଅଂଶ ମୁଖ୍ୟତଃ ରିପ୍ରଡକ୍ସନ୍ ବା ଜନନ ପାଇଁ ଦାୟୀ? ଅପସନ୍ସ ଗୁଡ଼ାକ ହେଲା ଲିଫ୍, ରୁଟ୍, ଫ୍ଲାୱାର, ଷ୍ଟେମ୍। ଏହାର ଆନ୍ସର୍ କୁହନ୍ତୁ, ଉଦ୍ଭିଦର କେଉଁ ଅଂଶ ଜନନ ପାଇଁ ଦାୟୀ ଅଟେ? ଏହାର ଆନ୍ସର୍ ହେଇଯିବ ଫ୍ଲାୱାର। ଉଦ୍ଭିଦର ଫ୍ଲାୱାରରେ କ'ଣ ଥାଏ ନା ଜନନ ଅଙ୍ଗ ଗୁଡ଼ାକ ଥାଏ, ଯାହା ଥ୍ରୋରେ କି ରିପ୍ରଡକ୍ସନ୍ ବା ଜନନ ହୋଇଥାଏ। ଏବଂ ଫ୍ଲାୱାରଟା ଶେଷରେ କେଉଁଥିରକୁ କନଭର୍ଟ ହୋଇଥାଏ କୁହନ୍ତୁ? ଫ୍ଲାୱାରଟା କେଉଁଥିରକୁ କନଭର୍ଟ ହୋଇଥାଏ? ଫ୍ଲାୱାରଟା ଆମର ଫ୍ରୁଟକୁ କନଭର୍ଟ ହୋଇଥାଏ। Next question, which adaptation help desert plant to reduce water loss? ନିମ୍ନଲିଖିତ ମଧ୍ୟରୁ କେଉଁ ଯୋଜନଟି, ସରି, କେଉଁ ଉପଯୋଜନ, ଆଡପ୍ଟେସନ୍ ମାନେ ଉପଯୋଜନ, କେଉଁ ଉପଯୋଜନ ମରୁ ଉଦ୍ଭିଦକୁ କମ୍ ପାଣି କ୍ଷରଣ କରିବାରେ ସାହାଯ୍ୟ କରିଥାଏ? ଅପସନ୍ସ ଗୁଡ଼ାକ ହେଲା broad leaves, hairy surface, waxy coating ନା ଡିପ୍ ଗ୍ରୀନ୍ କଲର୍। ଏହାର ଆନ୍ସର୍ ହେଇଯିବ ୱାକ୍ସି କୋଟିଂ। ଏଇ ୱାକ୍ସି କୋଟିଂ ଯୋଗୁଁ କ'ଣ ହେଇଥାଏ ନା ମରୁଜ ଉଦ୍ଭିଦରେ କମ୍ ପାଣି ଦରକାର କରିଥାଏ ବା ସେ କମ୍ ଜଳ ବ୍ୟବହାର କରିଥାଏ। Next question, which structure in leaves control the process of transpiration? ଉଦ୍ଭିଦର କେଉଁ ଷ୍ଟ୍ରକ୍ଚର କ'ଣ କରେ ନା, ସରି, ପତ୍ରର କେଉଁ ପାର୍ଟଟା କ'ଣ କରେ ନା ଟ୍ରାନ୍ସପିରେସନକୁ କଣ୍ଟ୍ରୋଲ କରିଥାଏ? ଟ୍ରାନ୍ସପିରେସନ କାହାକୁ କୁହାଯାଏ କୁହନ୍ତୁ? ଟ୍ରାନ୍ସପିରେସନ କହିଲେ ଯେଉଁ ପ୍ରୋସେସରେ ଉଦ୍ଭିଦରୁ କ'ଣ ହେଉଛି ନା ୱାଟର ଲସ୍ ହେଉଛି, ତାକୁ ହିଁ କ'ଣ କହନ୍ତି? ଟ୍ରାନ୍ସପିରେସନ କହନ୍ତି। ତ ଲିଫ୍ର କେଉଁ ପାର୍ଟଟା ୱାଟର ଲସ୍କୁ କଣ୍ଟ୍ରୋଲ କରିଥାଏ? ମିଡ୍ରିଲ୍, ଭେନ୍ସ, ଷ୍ଟୋମାଟା, କ୍ୟୁଟିକଲ୍। ଏହାର ଆନ୍ସର କୁହନ୍ତୁ। ଏହାର ଆନ୍ସର ହେଇଯିବ ଷ୍ଟୋମାଟା। ଷ୍ଟୋମାଟା କ'ଣ କରେ ନା ଟ୍ରାନ୍ସପିରେସନକୁ କଣ୍ଟ୍ରୋଲ କରିଥାଏ। ଆଉ ଟ୍ରାନ୍ସପିରେସନ କ'ଣ ବି ମନେ ରଖିବେ। Next question, the function of veins in leaf is to? ପତ୍ରରେ ଯେଉଁ ଶିରା ଥାଏ ତାର କାମ କ'ଣ? ପତ୍ର ଏଟା କହନ୍ତି ମିଡ୍ରିଲ୍ କହନ୍ତି, ମିଡ୍ରିଲ୍। ଏଗୁଡ଼ାକ ହେଉଛି ଏ ଭେନ୍ସ। ଏ ଯେଉଁ ଭେନ୍ସ ଥାଏ ତାର କାମ କ'ଣ? ଷ୍ଟୋର୍ ୱାଟର, ପାଣି ସଞ୍ଚୟ କରେ। ଟ୍ରାନ୍ସପୋର୍ଟ ଫୁଡ଼୍ ଆଣ୍ଡ ୱାଟର, ଜଳ ଏବଂ ଖାଦ୍ୟ ଟ୍ରାନ୍ସପୋର୍ଟ କରେ। ହେଲ୍ପ ଇନ୍ ରିପ୍ରଡକ୍ସନ୍, ଜନନରେ ସାହାଯ୍ୟ କରେ। ହେଲ୍ପ ଇନ୍ ରେସ୍ପିରେସନ୍, ଶ୍ୱସନରେ ସାହାଯ୍ୟ କରେ। ଯେଉଁ ଭେନ୍ସ ଗୁଡ଼ାକ ଅଛି ତାର କାମ କ'ଣ? ଏହାର ଆନ୍ସର୍ ହେଇଯିବ option B, transport food and water. ଏ ଯେଉଁ ଭେନ୍ସ ଗୁଡ଼ାକ କ'ଣ କରେ ନା ଜଳ ଏବଂ ଖାଦ୍ୟକୁ ପରିବହନ କରେ। Next question, which of the following is an example of an underground stem? ନିମ୍ନଲିଖିତ ମଧ୍ୟରୁ କିଏ ଗୋଟେ ଅଣ୍ଡରଗ୍ରାଉଣ୍ଡ ଷ୍ଟେମ୍ର ଉଦାହରଣ? ଅଣ୍ଡରଗ୍ରାଉଣ୍ଡ ଷ୍ଟେମ୍ ମାନେ ସେ କାଣ୍ଡ ହେଇଥିବ କିନ୍ତୁ ମାଟି ତଳେ ବଢ଼ୁଥିବ। ଏହାର ଅପସନ୍ସ ଗୁଡ଼ାକ ହେଲା ପଟାଟୋ, କ୍ୟାରୋଟ୍, ରାଡ଼ିସ୍, ଟର୍ନିପ୍। ଏହାର ଆନ୍ସର୍ ହେଇଯିବ ପଟାଟୋ। ପଟାଟୋ ହେଉଛି ଅଣ୍ଡରଗ୍ରାଉଣ୍ଡ ଷ୍ଟେମ୍ର ଉଦାହରଣ। କିନ୍ତୁ ବାକି ଯେଉଁ ତିନିଟା ଆମେ ଦେଖୁଛେ, ଇଏ ହେଉଛି ଅଣ୍ଡରଗ୍ରାଉଣ୍ଡ ରୁଟ୍ର example. Next question, which of these help plant to climb? ନିମ୍ନଲିଖିତ ମଧ୍ୟରୁ କିଏ ଉଦ୍ଭିଦକୁ ଚଢ଼ିବାରେ ସାହାଯ୍ୟ କରେ? ଟେଣ୍ଡ୍ରିଲ୍ସ, ସ୍ପାଇନ୍ସ, ଥୋର୍ନସ୍, Aerial roots. ଥୋର୍ନସ୍ ମାନେ କଣ୍ଟା। ତାର ଆନ୍ସର୍ କୁହନ୍ତୁ କ'ଣ ହେଇଯିବ? ମୁଁ କହିଥିଲି ଏଗୁଡ଼ାକୁ କ'ଣ କହନ୍ତି? ଟେଣ୍ଡ୍ରିଲ୍ସ କହନ୍ତି। ଇଏ କ'ଣ କରେ ନା ଉଦ୍ଭିଦକୁ ଚଢ଼ିବାରେ ସାହାଯ୍ୟ କରେ। ଆନ୍ସର୍ ହେଇଯିବ option A. Next question, which plant part is responsible for anchoring the plant in the soil? ଉଦ୍ଭିଦର କେଉଁ ଅଂଶ କ'ଣ କରେ ନା ମାଟିକୁ ଧରିବାରେ ବା ଜାବୁଡ଼ି ରଖିବାରେ ସାହାଯ୍ୟ କରେ ବା ଦାୟୀ? ଷ୍ଟେମ୍ ଗଣ୍ଡି ବା କାଣ୍ଡ, ରୁଟ୍ ମୂଳ, ଲିଫ୍ ପତ୍ର, ଫ୍ଲାୱାର। ଆମେ ଜାଣିଛେ ଏହାର ଆନ୍ସର୍ ହେଇଯିବ ରୁଟ୍ ବା ମୂଳ ବା ଚେର କ'ଣ କରେ ନା ମାଟିକୁ ଜାବୁଡ଼ି ଧରିଥାଏ। Next question, which part of a cactus help in photosynthesis? Cactus ଯେଉଁ ରହିଲା, କ୍ୟାକ୍ଟସ୍ ଉଦ୍ଭିଦର କେଉଁ ପାର୍ଟ ବା କେଉଁ ଅଂଶ ଫଟୋସିନ୍ଥେସିସ୍ରେ ସାହାଯ୍ୟ କରେ? ଅପସନ୍ସ ଗୁଡ଼ାକ ହେଲା root, leaf, stem, flower. Cactus ଉଦ୍ଭିଦ ତା ଲିଫ୍ ତ ହେବନି, କାରଣ ଲିଫ୍ ଗୁଡ଼ାକ ସ୍ପାଇନ୍ ବା କଣ୍ଟାରେ କନଭର୍ଟ ହେଇଯାଇଥାଏ। ବାକି ରହିଲା ଏଇ ଜାଗାଟା ବା ଷ୍ଟେମ୍, ଏଗୁଡ଼ାକ ମୋଟାଳିଆ ଅଂଶ ଏବଂ ଏଥିରେ ୱାଟର ଷ୍ଟୋର୍ ଥାଏ। ଏଇଟା ହିଁ ଫଟୋସିନ୍ଥେସିସ୍ରେ ହେଲ୍ପ କରିଥାଏ। ଏହାର ଆନ୍ସର୍ ହେଇଯିବ option C, stem. Which of the following is a xerophyte? ନିମ୍ନଲିଖିତ ମଧ୍ୟରୁ କେଉଁଟି ମରୁଜ ଉଦ୍ଭିଦ ବା ଜଳ ସଙ୍କଟ ଉଦ୍ଭିଦ ବା ଜଳ ସଙ୍କଟ ଉପଯୋଗୀ ବା ମରୁଜ ଉଦ୍ଭିଦ କିଏ? ଲୋଟସ୍। ଲୋଟସ୍ ତ ହେବନି, ଏଇଟା ଗୋଟେ ହାଇଡ୍ରୋଫାଇଟ୍ ବା ଜଳଜ ଉଦ୍ଭିଦ। କ୍ୟାକ୍ଟସ୍, ୱାଟର ହାଇସିନ୍ଥ, ଫର୍ନ। ଆନ୍ସର୍ ହେଇଯିବ କ୍ୟାକ୍ଟସ୍। କ୍ୟାକ୍ଟସ୍ ଗୋଟେ କ'ଣ? ମରୁଜ ଉଦ୍ଭିଦ। Next question, which of the following is an adaptation in aquatic plant? ଯେଉଁ ଜଳଜ ଉଦ୍ଭିଦ ରହିଲା, ଆକ୍ୱାଟିକ୍ ମାନେ ଜଳଜ ଉଦ୍ଭିଦ, ତାଙ୍କ ମଧ୍ୟ ଏମାନଙ୍କ ମଧ୍ୟରୁ ବା ନିମ୍ନଲିଖିତ ମଧ୍ୟରୁ କେଉଁଟି ତା'ର ଉପଯୋଜନ ଅଟେ ବା ଗୁଣ ଅଟେ? ଅପସନ୍ସ ହେଲା ସ୍ପାଇନ୍ସ କଣ୍ଟା, ଥିକ୍ କ୍ୟୁଟିକଲ୍ ମୋଟା କ୍ୟୁଟିକଲ୍, ନା ଏୟାର ସ୍ପେସ୍ ଇନ୍ ଲିଭ୍ସ, ନା ଡିପ୍ ରୁଟ୍। ଆମେ ଜାଣିଛେ ଜଳଜ ଉଦ୍ଭିଦମାନଙ୍କର ପତ୍ର ଗୁଡ଼ାକରେ କ'ଣ ଥାଏ? ଏୟାର ସ୍ପେସ୍ ଥାଏ, ଯାହା ଯୋଗୁଁ ସେ କ'ଣ କରନ୍ତି? ଭାସି ପାରନ୍ତି। ଏହାର ଆନ୍ସର୍ ହେଇଯିବ option C. Next question, which plant grows in marshy area and develop breathing root? A question ମୁଁ ଅଲରେଡ଼ି ଡିସ୍କସନ୍ କରିଦେଇଥିଲି, ମାନେ ଏହାର ଅପୋଜିଟ୍ଟା ଡିସ୍କସନ୍ କରିଥିଲି ଏବଂ କଲାବେଳେ କହିଥିଲି ନିମ୍ନଲିଖିତ କେଉଁ ଉଦ୍ଭିଦ କ'ଣ କରେ ନା ସନ୍ତସନ୍ତିଆ ଅଞ୍ଚଳରେ ବଢ଼େ ଏବଂ ତା'ର ବ୍ରିଥିଂ ବା ଶ୍ୱାସକ୍ରିୟା ପାଇଁ ସ୍ପେଶାଲ ରୁଟ୍ ଥାଏ। ଅପସନ୍ସ ଗୁଡ଼ାକ ହେଲା ମ୍ୟାଙ୍ଗୋ, ବାନିଆନ୍, ମ୍ୟାଙ୍ଗ୍ରୋଭ୍। ଏହାର ଆନ୍ସର୍ କୁହନ୍ତୁ କ'ଣ ହେଇଯିବ? ଏହାର ଆନ୍ସର୍ ହେଇଯିବ ମ୍ୟାନଗ୍ରୋଭ୍। ଇଏ କ'ଣ କରେ ନା ସନ୍ତସନ୍ତିଆ ଅଞ୍ଚଳରେ ବଢ଼ିଥାଏ। Next question, the spines of cactus are modified. କ୍ୟାକ୍ଟସ୍ର ଯେଉଁ କଣ୍ଟା ସେଗୁଡ଼ାକ ମୋଡ଼ିଫାଏଡ଼୍ କାହାର? Root, leaves, stem, flower. ଏହାର ଆନ୍ସର୍ କୁହନ୍ତୁ। କ୍ୟାକ୍ଟସ୍ର ଯେଉଁ କଣ୍ଟା ଗୁଡ଼ାକ ରହିଲା ସେଗୁଡ଼ାକ ଆକ୍ଚୁଆଲି କ'ଣ? ସେଗୁଡ଼ାକ ସବୁ ଗୋଟେ ଗୋଟେ ଲିଭ୍ସ। ଏହାର ଆନ୍ସର୍ ହେଇଯିବ option B. Next question, in water plant like lotus the stem is. ଜଳଜ ଉଦ୍ଭିଦ ଯେଉଁ ପଦ୍ମ ରହିଲା ତାର ଷ୍ଟେମ୍ଟା କେଉଁଥିରେ ତିଆରି ବା କେମିତି ହୋଇଥାଏ? ଉଡି କଠିନ, କ୍ରିପିଂ ଲତାରୂପୀ, ସ୍ପଞ୍ଜି ଆଣ୍ଡ ଲଙ୍ଗ ସ୍ପଞ୍ଜ ଏବଂ ଲମ୍ବା, ଥିକ୍ ଆଣ୍ଡ ଅଣ୍ଡରଗ୍ରାଉଣ୍ଡ ମୋଟା ଏବଂ ତଳକୁ ଥାଏ। ଆମେ ଜାଣିଛେ ଲୋଟସ୍ର ଷ୍ଟେମ୍ ଗୁଡ଼ାକ କେମିତି ଏଇଭଳି ଦେଖିବାକୁ, ମଝିରେ ଏୟାର ପାଇଁ ସ୍ପେସ୍ ଥିବ, ଏମିତି ଲମ୍ବା। ତ ଏହାର ଆନ୍ସର୍ ହେଇଯିବ sponge and long. Next question, the main function of the stem in a plant is to. ଉଦ୍ଭିଦର ଯେଉଁ କାଣ୍ଡ ରହିଲା ତାର ମୁଖ୍ୟ କାର୍ଯ୍ୟ କ'ଣ? ଅପସନ୍ସ ଗୁଡ଼ାକ ହେଲା ଆବଜର୍ଭ ୱାଟର, ପାଣିକୁ ଶୋଷେ, ପ୍ରଡ୍ୟୁସ୍ ଫୁଡ଼୍, ଖାଦ୍ୟ ତିଆରି କରେ, option C transport water and food, ଜଳ ଏବଂ ଖାଦ୍ୟ ପରିବହନ କରେ, ଷ୍ଟୋର୍ ମିନେରାଲ୍ସ, ଖଣିଜ ଲବଣ ସଞ୍ଚୟ କରେ। ଏହାର ଆନ୍ସର୍ କ'ଣ ହେବ କୁହନ୍ତୁ? What is the main function of stem in plant? ଉଦ୍ଭିଦରେ ଯେଉଁ କାଣ୍ଡ ଅଛି ତାର ମୁଖ୍ୟ କାର୍ଯ୍ୟ କ'ଣ? ଏହାର ଆନ୍ସର୍ ହେଇଯିବ option C, transport water and food. ଖାଦ୍ୟ ଏବଂ ଜଳକୁ ପରିବହନ କରିବା ହିଁ ଷ୍ଟେମ୍ର ମୁଖ୍ୟ କାର୍ଯ୍ୟ। ଆଉ ଗୋଟେ କାର୍ଯ୍ୟ କ'ଣ? ଆଉ ଗୋଟେ କାର୍ଯ୍ୟ କ'ଣ କୁହନ୍ତୁ ଷ୍ଟେମ୍ର? ଷ୍ଟେମ୍ର ଆଉ ଗୋଟେ କାର୍ଯ୍ୟ କ'ଣ? ସେ କ'ଣ କରେ? ପ୍ଲାଣ୍ଟକୁ ସପୋର୍ଟ କରିଥାଏ।
Next question, which plant part store food in a carrot? ଯେଉଁ ଗାଜର ରହିଲା, ତା ଗାଜରର କେଉଁ ପାର୍ଟଟା କ'ଣ କରେ ନା ଖାଇବା ତିଆରି କରେ ବା ଖାଦ୍ୟ ଷ୍ଟୋର୍ ହେଇକି ରହିଥାଏ? ଗାଜରର କେଉଁ ପାର୍ଟରେ ଖାଦ୍ୟ କ'ଣ ହୁଏ, ସଞ୍ଚୟ ହେଇକି ରୁହେ? ଗାଜରଟା ଦେଖିବାକୁ ଏଇଭଳି। ଏଇଟା କ'ଣ? ତା ରୁଟ୍। ତାର ଆନ୍ସର୍ କ'ଣ ହେବ କୁହନ୍ତୁ? Leaf, root, stem, flower. ଏହାର ଆନ୍ସର୍ କୁହନ୍ତୁ, ଗାଜରର କେଉଁ ପାର୍ଟରେ ଖାଦ୍ୟ ଷ୍ଟୋର୍ ହେଇକି ରୁହେ? ଏହାର ଆନ୍ସର୍ ହେଇଯିବ ରୁଟ୍। ଯଦି ଏଠି କ୍ୟାରୋଟ୍ ବଦଳରେ ଥାନ୍ତା ରାଡ଼ିସ୍, ରାଡ଼ିସ୍ ଥିଲେ କ'ଣ କହିଥାନ୍ତେ କୁହନ୍ତୁ? ରାଡ଼ିସ୍ର ବି ସେଇ ରୁଟ୍ ହେଇଥାନ୍ତା। ଯଦି ରାଡ଼ିସ୍ ବଦଳରେ ଏଠି ଥାନ୍ତା ପଟାଟୋ, ପଟାଟୋ ଥିଲେ ଏଠି କ'ଣ ହେଇଥାନ୍ତା? ଷ୍ଟେମ୍ ହେଇଥାନ୍ତା। Next question, floating plants like duckweed have. ଭାସୁଥିବା ଉଦ୍ଭିଦ ବା ଭାସୁଥିବା ଉଦ୍ଭିଦ ମାନେ କ'ଣ? ଜଳଜ ଉଦ୍ଭିଦ। ସେ ଉଦ୍ଭିଦର କ'ଣ ଅଛି? ଅପସନ୍ସ ହେଲା fibrous root, air filled tissue, deep root, strong stem. ଏର ଆନ୍ସର୍ କୁହନ୍ତୁ। ଯେଉଁ ଟିସ୍ୟୁ ଭାସେ, ସରି, ଯେଉଁ ପ୍ଲାଣ୍ଟ ଭାସେ, ସେମାନଙ୍କର କ'ଣ ଥାଏ? ଟିସ୍ୟୁ ଗୁଡ଼ାକ ବାୟୁ ଦ୍ୱାରା ଭର୍ତ୍ତି ହୋଇକି ଥାଏ। ଏର ଆନ୍ସର୍ ହେଇଯିବ option B, air filled tissue. Next question, what is the function of guard cell in a leaf? ପତ୍ରରେ ଯେଉଁ ଗାର୍ଡ଼ ସେଲ୍ ଥାଏ, ତାଙ୍କର କାମ କ'ଣ? ଅପସନ୍ସ ଗୁଡ଼ାକ ହେଲା ଆବଜର୍ବ ସନଲାଇଟ୍, ସୂର୍ଯ୍ୟାଲୋକକୁ ଆବଜର୍ବ କରିବା ବା କ୍ଷରଣ କରିବା ବା ଶୋଷଣ କରିବା, ଷ୍ଟୋର୍ ଫୁଡ଼୍, ଖାଦ୍ୟ ସଞ୍ଚୟ କରିବା, ଓପନ୍ ଆଣ୍ଡ କ୍ଲୋଜ୍ ଷ୍ଟୋମାଟା, ଷ୍ଟୋମାଟାକୁ ଖୋଲିବା ଏବଂ ବନ୍ଦ କରିବା, ଟ୍ରାନ୍ସପୋର୍ଟ ମିନେରାଲ୍ସ, ଖଣିଜ ଲବଣ ପଠାଇବା। ଯେଉଁ ପତ୍ରରେ ଗାର୍ଡ଼ ସେଲ୍ ରହିଲା, ତାର କାମ କ'ଣ? ଏହାର ଆନ୍ସର୍ କୁହନ୍ତୁ। ଏହାର ଆନ୍ସର୍ ହେଇଯିବ ଓପନ୍ ଆଣ୍ଡ କ୍ଲୋଜ୍ ଷ୍ଟୋମାଟା। ପତ୍ରରେ ଷ୍ଟୋମାଟା ଅଛି ତ ପତ୍ରରେ ଯେଉଁ ଷ୍ଟୋମାଟା ଖୋଲିବା ଏବଂ ବନ୍ଦ ହେବା, ତା କାହା ଉପରେ ନିର୍ଭର କରେ? ଗାର୍ଡ଼ ସେଲ୍ ଉପରେ ଡିପେଣ୍ଡ କରେ ବା ଗାର୍ଡ଼ ସେଲ୍ର କାମ ସେଇଟା। Next question, which part of onion stored food? ପିଆଜର କେଉଁ ଅଂଶ କ'ଣ କରେ, ଖାଦ୍ୟ ସଞ୍ଚୟ କରେ? ଅପସନ୍ସ ହେଲା stem, root, modified leaves, flower. ଏହାର ଆନ୍ସର୍ କୁହନ୍ତୁ। ପିଆଜର ଯେଉଁ ପାର୍ଟ ଗୁଡ଼ାକ ରହିଲା, ପିଆଜ ଗଛ ଦେଖିଥିବେ ତ, ପିଆଜର କେଉଁ ପାର୍ଟ ଗୁଡ଼ାକ କ'ଣ କରେ ନା ଖାଇବା ସଞ୍ଚୟ କରେ? ଆନ୍ସର୍ ହେଇଯିବ ମୋଡ଼ିଫାଏଡ଼୍ ଲିଫ୍। ଏହାର ଲିଫ୍ରେ କ'ଣ ହୁଏ ନା ଖାଇବା ତିଆରି ହୋଇକି ରହେ ବା ଖାଇବା ସଞ୍ଚିତ ହୋଇକି ରୁହେ। Next question, which of the following is a modification for water storage? ନିମ୍ନଲିଖିତ କେଉଁଟି ଜଳ ସଞ୍ଚୟ ପାଇଁ, କେଉଁଥିରେ ଜଳ ସଞ୍ଚୟ ହୋଇକି ରୁହେ ବା ଷ୍ଟୋର୍ ହେଇକି ରୁହେ? ଫ୍ଲେସି ଷ୍ଟେମ୍, ରସାଳ କାଣ୍ଡରେ, ସ୍ମଲ୍ ଲିଫ୍, ଛୋଟ ପତ୍ରରେ, ଡିପ୍ ରୁଟ୍, ଗଭୀର ମୂଳରେ, ୱାକ୍ସି କୋଟିଂରେ। ନିମ୍ନଲିଖିତ ମଧ୍ୟରୁ କାହା ଦେହରେ କ'ଣ ହୁଏ ନା ଜଳ ଷ୍ଟୋର୍ ହେଇକି ରୁହେ? ଆମେ ପଢ଼ିଛେ, ଏ ଯେଉଁ କ୍ୟାକ୍ଟସ୍ ରହିଲା, ଆର ଏଇ ଜାଗାରେ କ'ଣ ହୁଏ? ୱାଟର ଷ୍ଟୋର୍ ହେଇକି ରୁହେ। ତ ଏଇଟାକୁ କ'ଣ କହନ୍ତି? ଫ୍ଲେସି ଷ୍ଟେମ୍ କହନ୍ତି ବା ରସାଳ କାଣ୍ଡ କହନ୍ତି। ତ ଆନ୍ସର୍ ହେଇଯିବ option A. Next question. Next କ୍ୱେଶ୍ଚିନ୍ଟା ଆପଣମାନଙ୍କ ପାଇଁ ହୋମୱାର୍କ ରହିଲା। ଏର ଆନ୍ସର୍ ଆପଣମାନେ କମେଣ୍ଟ ସେକ୍ସନରେ କମେଣ୍ଟ କରି ଜଣାଇବେ। ଯଦି ବି କିଛି ଡାଉଟ୍ ଥାଏ, ତେବେ କମେଣ୍ଟ ସେକ୍ସନରେ କମେଣ୍ଟ କରିବେ, ତ ଆମେମାନେ ଏହାର ଡାଉଟ୍ କ୍ଲିୟର୍ କରିବା ପାଇଁ ଟ୍ରାଏ କରିବୁ। ତ ନେକ୍ସଟ କ୍ୱେଶ୍ଚିନ୍ ରହିଲା, which plant has tendrils for support? ନିମ୍ନଲିଖିତ ମଧ୍ୟରୁ କେଉଁ ଉଦ୍ଭିଦର ଟେଣ୍ଡ୍ରିଲ୍ସ ଥାଏ? ଟେଣ୍ଡ୍ରିଲ୍ସ ମାନେ କ'ଣ? ଲତା ଥାଏ। ଲତା ମାନେ କ'ଣ କରିଥାଏ? ଚଢ଼ିବାରେ ସାହାଯ୍ୟ କରିଥାଏ। ତ ଅପସନ୍ସ ଗୁଡ଼ାକ ଅଛି ମ୍ୟାଙ୍ଗୋ, ପି, ନିମ୍, କୋକୋନଟ୍। ଅପସନ୍ସ ଗୁଡ଼ାକ ଦେଖନ୍ତୁ, ଏହାର ଆନ୍ସର୍ ଆପଣମାନେ କମେଣ୍ଟ ସେକ୍ସନରେ କମେଣ୍ଟ କରି ଜଣାଇବେ। What is the relationship between mass and inertia? ବସ୍ତୁତ୍ୱ ଏବଂ ଜଡ଼ତ୍ୱ ମଧ୍ୟରେ କ'ଣ ସମ୍ପର୍କ ରହିଛି? ଅପସନ୍ସ ଗୁଡ଼ାକ ହେଲା inversely proportional, no relation, directly proportional, equal. ଏହାର ଆନ୍ସର୍ କୁହନ୍ତୁ କ'ଣ ହେଇଯିବ? ଇନଭର୍ସଲି ପ୍ରପୋର୍ସନାଲ୍ ମାନେ ଯେତେବେଳେ କୌଣସି ଏକ ଅବଜେକ୍ଟ ଆଟ୍ ଏ ଟାଇମ୍ କ'ଣ ହେଉଥିବ, କୌଣସି ଦୁଇଟା object at a time, object ବା କୌଣସି ୟୁନିଟ୍ କ'ଣ ହେଉଥିବ ଆଟ୍ ଏ ଟାଇମ୍, ଏଇଟା ଯଦି ଇନକ୍ରିଜ୍ କରୁଥିବ, ଏଇଟା ବି ଇନକ୍ରିଜ୍ କରୁଥିବ।
ସରି, ଇନଭର୍ସଲି ମାନେ ଇନକ୍ରିଜ୍ କଲାବେଳେ ଗୋଟେ ଆଉ ଗୋଟେ ଡିକ୍ରିଜ୍ କରୁଥିବ। ଯଦି ଏଇଟା ଡିକ୍ରିଜ୍ କରେ, ଆଉ ଗୋଟେ ଇନକ୍ରିଜ୍ କରୁଥିବ, ତାକୁ ଇନଭର୍ସଲି ପ୍ରପୋର୍ସନାଲ୍ କୁହନ୍ତି। ନୋ ରିଲେସନ୍ ମାନେ ମାସ୍ ଏବଂ ଇନର୍ସିଆ ମଧ୍ୟରେ କୌଣସି ସମ୍ପର୍କ ନାହିଁ। ଡିରେକ୍ଟଲି ପ୍ରପୋର୍ସନାଲ୍ ମାନେ ଯଦି ମାସ୍ ଇନକ୍ରିଜ୍ କରୁଛି, ତେବେ ଇନର୍ସିଆ ମଧ୍ୟ ଇନକ୍ରିଜ୍ କରୁଥିବ। ଯଦି ମାସ୍ ଡିକ୍ରିଜ୍ କରୁଛି, ଇନର୍ସିଆ ମଧ୍ୟ ଡିକ୍ରିଜ୍ କରୁଥିବ। ନା ଇକ୍ୱାଲ୍, ମାସ୍ ଯାହା ଇନର୍ସିଆ ସେଇଆ, ମାନେ ମାସ୍ ଇକ୍ୱାଲ୍ ଟୁ ଇନର୍ସିଆ। ତ ଏଇ ଅପସନ୍ସ ଗୁଡ଼ାକ ମଧ୍ୟରୁ ଆନ୍ସର୍ କ'ଣ ହେବ କୁହନ୍ତୁ? ଏହାର ଆନ୍ସର୍ ହେଇଯିବ directly proportional. Mass directly proportional to inertia. ଯଦି ଗୋଟେ ବସ୍ତୁର ମାସ୍ ବଢ଼ୁଛି, ତେବେ ଡେଫିନେଟଲି ତାର ଇନର୍ସିଆ ବା ଜଡ଼ତ୍ୱ ବଢ଼ିଥାଏ। ମାସ୍ କମିଲେ ଇନର୍ସିଆ ମଧ୍ୟ କମିଥାଏ। ଇନର୍ସିଆ କାହାକୁ କୁହାଯାଏ? ବସ୍ତୁର ପ୍ରାକୃତିକ ପ୍ରବୃତ୍ତି, ଯାହାକି ନିଜର ଗତିଶୀଳ ଅବସ୍ଥା ବା ସ୍ଥିର ଅବସ୍ଥାର ପରିବର୍ତ୍ତନକୁ କ'ଣ କରିଥାଏ? ବିରୋଧ କରିଥାଏ, ତାକୁ କହନ୍ତି ଇନର୍ସିଆ। ଗୋଟେ ଆପଣ ଏକ୍ଜାମ୍ପଲ୍ ନେଇପାରିବେ, ପେନସିଲ୍ର ମାସ୍ ଅଧିକ ନା ଟେବୁଲର ମାସ୍ ଅଧିକ? ଟେବୁଲର ମାସ୍ ଅଧିକ। ଯାହାର ମାସ୍ ଅଧିକ, ତେବେ ତା ଇନର୍ସିଆ ମଧ୍ୟ ଅଧିକ। ତାର ଆନ୍ସର୍ ହେଇଗଲା option C, directly proportional. Mass ଏବଂ ଇନର୍ସିଆ ମଧ୍ୟରେ ରିଲେସନ୍ ହେଉଛି directly proportional. Next question, which force help us to walk on the ground? ଆମକୁ ତଳେ ବା ମାଟି ଉପରେ ଚାଲିବା ପାଇଁ କେଉଁ ଫୋର୍ସ ସାହାଯ୍ୟ କରିଥାଏ? ଅପସନ୍ସ ଗୁଡ଼ାକ ହେଲା ଗ୍ରାଭିଟେସନାଲ୍ ଫୋର୍ସ, ମାଧ୍ୟାକର୍ଷଣ ବଳ, ମ୍ୟାଗ୍ନେଟିକ୍ ଫୋର୍ସ, ଚୁମ୍ବକୀୟ ବଳ, ଫ୍ରିକ୍ସନାଲ୍ ଫୋର୍ସ, ଘର୍ଷଣ ବଳ, ନା ଇଲେକ୍ଟ୍ରୋଷ୍ଟାଟିକ୍ ଫୋର୍ସ, ସ୍ଥିର ବିଦ୍ୟୁତ ବଳ। ଏ ନିମ୍ନୋକ୍ତ ବଳ ମଧ୍ୟରୁ କେଉଁ ବଳ ଆମକୁ କ'ଣ କରେ ନା ମାଟି ଉପରେ ଚାଲିବା ପାଇଁ ସାହାଯ୍ୟ କରେ? ଏହାର ଆନ୍ସର୍ କୁହନ୍ତୁ କ'ଣ ହେଇଯିବ? ଏହାର ଆନ୍ସର୍ ହେଇଯିବ ଫ୍ରିକ୍ସନାଲ୍ ଫୋର୍ସ ବା ଘର୍ଷଣ ବଳ ଯୋଗୁଁ ଆମେ କ'ଣ କରିପାରୁଛେ? ମାଟି ଉପରେ ଚାଲିପାରୁଛେ। Next question, a freely falling object accelerated due to? ମୁକ୍ତ ଭାବରେ ଖସୁଥିବା ବସ୍ତୁ କାହିଁକି ତ୍ୱରଣ ପାଇଥାଏ? ଅପସନ୍ସ ଗୁଡ଼ାକ ହେଲା ଏୟାର ରେଜିଷ୍ଟାନ୍ସ ଯୋଗୁଁ, ବାୟୁରୋଧ ଯୋଗୁଁ, ଗ୍ରାଭିଟେସନାଲ୍ ଫୋର୍ସ, ମାଧ୍ୟାକର୍ଷଣ ବଳ ଯୋଗୁଁ, ଫ୍ରିକ୍ସନ୍, ଘର୍ଷଣ ଯୋଗୁଁ, ନା ସର୍ଫେସ୍ ଟେନସନ୍ ଯୋଗୁଁ। କାହା ଯୋଗୁଁ ସେ ଯେତେବେଳେ ଗୋଟେ କୌଣସି ବସ୍ତୁ ବା ଅବଜେକ୍ଟ ତଳକୁ ଖସିଥାଏ, ସେଇଟା ତ୍ୱରିତ କାହିଁକି ହୋଇଥାଏ ବା ତ୍ୱରଣ କାହିଁକି ପାଇଥାଏ? ଏହାର ଆନ୍ସର୍ ହେଇଯିବ ଗ୍ରାଭିଟେସନାଲ୍ ଫୋର୍ସ ଯୋଗୁଁ। ଆମେ ଜାଣିଛେ ଗ୍ରାଭିଟେସନାଲ୍ ଫୋର୍ସ କ'ଣ? ପୃଥିବୀର ଏକ ବଳ, ଯାହାକି କ'ଣ କରେ? ଯେକୌଣସି ବସ୍ତୁକୁ କ'ଣ କରେ? ନିଜ କେନ୍ଦ୍ର ଆଡ଼ିକୁ ଆକର୍ଷିତ କରିଥାଏ। ତ ଆମେ ଯେକୌଣସି ବସ୍ତୁ ଯଦି ଉପରୁ ପଡ଼ିଥାଏ, ସେ ସର୍ବଦା ତଳ ଆଡ଼ିକି ଗତି କରିଥାଏ, ସେଥିପାଇଁ ସେ ତ୍ୱରିତ ହୋଇଥାଏ। Next question, the product of mass and velocity is dash. Mass ମାନେ ବସ୍ତୁତ୍ୱ, ବସ୍ତୁତ୍ୱ ଗୁଣନ ପରିବେଗ, ଭେଲୋସିଟି ମାନେ ପରିବେଗ କାହାକୁ କୁହାଯାଏ? ମାନେ ଯଦି ଆମେ ବସ୍ତୁତ୍ୱ ଗୁଣନ ପରିବେଗ, ଇଏ କାହାର ଡେଫିନେସନ୍? ଆକ୍ସିଲରେସନ୍ ତ୍ୱରଣର, ମୋମେଣ୍ଟମ୍ ମୋମେଣ୍ଟମ୍ ମାନେ ସମ୍ବେଗ, ସମ୍ବେଗର ତାକୁ ପି ଲେଖନ୍ତି, ନା ଫୋର୍ସ ବଳର, ନା ୱାର୍କ କାର୍ଯ୍ୟର। ଏହାର ଆନ୍ସର୍ କୁହନ୍ତୁ କ'ଣ ହେଇଯିବ? ଏହାର ଆନ୍ସର୍ ହେଇଯିବ ମୋମେଣ୍ଟମ୍। ପି କେମିତି ବାହାରେ? P equal to M V, mass into velocity. Mass ମାନେ ବସ୍ତୁତ୍ୱ, ଭି ମାନେ ଭେଲୋସିଟି। ତେବେ ବସ୍ତୁତ୍ୱ ଏବଂ ପରିବେଗର ଗୁଣଫଳ ହେଉଛି ସମ୍ବେଗ ବା momentum. Next question, what is the acceleration due to gravity on earth? ପୃଥିବୀ ଉପରେ ଯେଉଁ ମାଧ୍ୟାକର୍ଷଣ ବଳ ଅଛି, ତାର ତ୍ୱରଣ କେତେ? ଏଇଟା ଗୋଟେ ଭ୍ୟାଲୁଟା, ଆର କେତେ କାଲକୁଲେସନ୍ ଅଛି। ତ ଏହାର ଆନ୍ସର୍ ଆପଣ ଡାଇରେକ୍ଟ ମନେ ରଖିବେ। ଅପସନ୍ସ ଗୁଡ଼ାକ ହେଲା 9.8 meter per second square, 10 meter per second square, 5 meter per second square, 15 meter per second square. ଏହାର ଆନ୍ସର୍ କୁହନ୍ତୁ, ଗ୍ରାଭିଟି ଅନ୍ ଆର୍ଥ ମାନେ ସ୍ମଲ୍ ଜିର ମୂଲ୍ୟ କେତେ? ଏହାର ଆନ୍ସର୍ କୁହନ୍ତୁ କେତେ ହେବ?
ଏହାର ଆନ୍ସର୍ ହେଇଯିବ 9.8 meter per second square. Next question, what is the unit of momentum? ସମ୍ବେଗର ଏକକ କ'ଣ ଅଟେ? ଅପସନ୍ସ ଗୁଡ଼ାକ ହେଲା kg, kilogram, meter per second, kg into meter per second ନା ନ୍ୟୁଟନ୍ ଇଣ୍ଟୁ ସେକେଣ୍ଡ। ଆଚ୍ଛା, ମୋମେଣ୍ଟମ୍ ବା ପି ବା ସମ୍ବେଗ କେମିତି ବାହାରେ? M A V. M ହେଲା ମାସ୍, ମାସ୍ର ଏକକ ହେଲା କେଜି। ଭେଲୋସିଟିର ଏକକ କ'ଣ କୁହନ୍ତୁ? ଭେଲୋସିଟି କିପରି ବାହାରେ? ଭି ଇକ୍ୱାଲ୍ ଟୁ କ'ଣ? ଭେଲୋସିଟି ଇକ୍ୱାଲ୍ ଟୁ ବେଗ ବାଇ ଟାଇମ୍, ଏସ୍ ବାଇ ଟି। ମନେ ରଖିବେ, ସ୍ପିଡ଼ର ଏକକ ଯାହା, ଭେଲୋସିଟିର ଏକକ ସେଇଆ, ମାନେ ମିଟର ପର ସେକେଣ୍ଡ। ତ ଅପସନ୍ସ ଗୁଡ଼ାକ ମଧ୍ୟରେ ଅପସନ୍ ସିରେ ଅଛି ଏହାର ଆନ୍ସର୍। ଏହାର ଆନ୍ସର୍ ହେଇଯିବ option C, kg into meter per second ହେଲା ମୋମେଣ୍ଟମ୍ର ୟୁନିଟ୍ ବା ସମ୍ବେଗର ଏକକ। Next question, who gave the laws of motion? ଗତିର କିଏ ନିୟମ ଦେଇଥିଲେ? ଅପସନ୍ସ ଗୁଡ଼ାକ ହେଲା Albert Einstein, Isaac Newton, Galileo, James Watt. ଏହାର ଆନ୍ସର୍ କୁହନ୍ତୁ, କିଏ ଗତିର ନିୟମ ଦେଇଥିଲେ? ଯେଉଁ ଗତିର ଆମର କେତେଟା ନିୟମ ଅଛି? ତିନୋଟି ନିୟମ ଅଛି। ସେ ତିନୋଟି ନିୟମ କିଏ ଦେଇଥିଲେ? ଏହାର ଆନ୍ସର୍ ହେଇଯିବ ସାର୍ ଆଇଜାକ୍ ନ୍ୟୁଟନ୍ ଗତିର ତିନୋଟି ନିୟମ ଦେଇଥିଲେ। ଆଉ ତିନିଟା ଯାକ ଗତି ନିୟମ ଆପଣମାନେ ମନେ ରଖିବେ। କେଉଁ ଗତି ନିୟମ କାହାକୁ ରିଲେଟ୍ କରେ ମଧ୍ୟ ମନେ ରଖିବେ। ଏଗୁଡ଼ାକ ଆମେ ଅଲରେଡ଼ି ଡିସ୍କସନ୍ କରିଦେଇଛେ, ତ ଏଗୁଡ଼ାକ ମନେ ରଖିଥିବେ। Next question, when is momentum conserved? କେତେବେଳେ ମୋମେଣ୍ଟମଟା କନଜର୍ଭ ହେଇକି ରହିଥାଏ ବା ଚେଞ୍ଜ ହେଇକି ରହିନଥାଏ, ମାନେ ସ୍ଥିର ହେଇକି ରହିଥାଏ? ଅପସନ୍ସ ଗୁଡ଼ାକ ହେଲା when external force act, ଯେତେବେଳେ ବାହ୍ୟ ବଳ ପ୍ରୟୋଗ କରାଯାଏ। When body is at rest, ଯେତେବେଳେ ବସ୍ତୁ ସ୍ଥିର ଅବସ୍ଥାରେ ଥାଏ। When no external force act, ଯେତେବେଳେ କୌଣସି ବାହ୍ୟ ବଳ ପ୍ରୟୋଗ କରାଯାଏ ନାହିଁ। When friction is present, ଯେତେବେଳେ ଘର୍ଷଣ ଉପସ୍ଥିତି ଥାଏ। ତେବେ କୁହନ୍ତୁ, କେତେବେଳେ ମୋମେଣ୍ଟମଟା ସ୍ଥିର ହୋଇକି ରହିଥାଏ? କୌଣସି ଜିନିଷ କେତେବେଳେ ତା'ର ପ୍ରକୃତିରେ ରହିଥାଏ? ଯେପର୍ଯ୍ୟନ୍ତ ତା ଉପରେ କୌଣସି ବାହ୍ୟ ବଳ ପ୍ରୟୋଗ କରାଯାଏ ନାହିଁ। ତ ଆନ୍ସର୍ ହେଇଯିବ option C, when no external force act, ଯେତେବେଳେ କୌଣସି ବାହ୍ୟ ବଳ ପ୍ରୟୋଗ କରାଯାଇ ନଥାଏ। Next question, what type of energy transformation occur in an electric motor? ଗୋଟେ ଇଲେକ୍ଟ୍ରିକ୍ ମୋଟରଟା କେଉଁ ଏନର୍ଜିରୁ କେଉଁ ଏନର୍ଜିକୁ ଟ୍ରାନ୍ସଫର୍ ହେଉଛି ବା କନଭର୍ଟ ହେଉଛି? ଇଲେକ୍ଟ୍ରିକ୍ ମୋଟର ମାନେ ସେଇଟା କେଉଁଥିରେ ଚାଲୁଥିବ? ଇଲେକ୍ଟ୍ରିସିଟିରେ। ତ ସେଇଟା କେଉଁ ଏନର୍ଜିକୁ କେଉଁ ଏନର୍ଜିରେ କନଭର୍ଟ ହେବ? ଆପଣମାନେ ଅପସନ୍ ଦେଖି କୁହନ୍ତୁ। ଅପସନ୍ସ ଗୁଡ଼ାକ ହେଲା ମେକାନିକାଲ ଟୁ ଇଲେକ୍ଟ୍ରିକାଲ, ଯାନ୍ତ୍ରିକରୁ ବିଦ୍ୟୁତ, ଇଲେକ୍ଟ୍ରିକାଲ ଟୁ ମେକାନିକାଲ, ବିଦ୍ୟୁତରୁ ଯାନ୍ତ୍ରିକ ଶକ୍ତି, କେମିକାଲ ଟୁ ଥର୍ମାଲ, ରାସାୟନିକ ଶକ୍ତିରୁ ଥର୍ମାଲ, ନା ଲାଇଟ୍ ଟୁ ସାଉଣ୍ଡ, ନା ଆଲୋକରୁ ଶବ୍ଦ। ଏହାର ଅପସନ୍ସ ଗୁଡ଼ାକ ଅଛି, ଆପଣ ଆନ୍ସର୍ କୁହନ୍ତୁ। ଇଲେକ୍ଟ୍ରିକ୍ ମୋଟରଟା କେଉଁ ଏନର୍ଜିକୁ କେଉଁ ଏନର୍ଜିକୁ କନଭର୍ଟ ହୁଏ? ଆନ୍ସର୍ ହେଇଯିବ ଇଲେକ୍ଟ୍ରିକାଲ ଟୁ ମେକାନିକାଲ। ଏହାର ଆନ୍ସର୍ ହେଇଗଲା option B, electrical to mechanical. ଯେତେବେଳେ ଇଲେକ୍ଟ୍ରିକ୍ ମୋଟରକୁ ଆମେ କ'ଣ କରୁଛେ, ଚଲାଉଛେ, ସେ କ'ଣ କରୁଛି ନା ଇଲେକ୍ଟ୍ରିକାଲ ଏନର୍ଜିରୁ ମେକାନିକାଲ ଏନର୍ଜି ବା ବିଦ୍ୟୁତ ଶକ୍ତିରୁ ଯାନ୍ତ୍ରିକ ଶକ୍ତିକୁ ପରିଣତ ହେଉଛି। ଆଚ୍ଛା, ସେଇଭଳି କୁହନ୍ତୁ। ଆଚ୍ଛା, ମୋତେ କୁହନ୍ତୁ, law of conservation of energy କ'ଣ? ଶକ୍ତି ସଂରକ୍ଷଣ ନିୟମ କ'ଣ କୁହନ୍ତୁ। Law of conservation of energy ବା ଶକ୍ତି ସଂରକ୍ଷଣ ନିୟମ କ'ଣ? ଲ ଅଫ୍ କନଜରଭେସନ୍ ଏନର୍ଜି ବା ଶକ୍ତି ସଂରକ୍ଷଣ ନିୟମ ହେଲା, ଶକ୍ତିର ସୃଷ୍ଟି ନାହିଁ କି ବିନାଶ ନାହିଁ। ଏହା କେବଳ ଗୋଟିଏ ରୂପରୁ ଅନ୍ୟ ରୂପକୁ କ'ଣ ହେଇଥାଏ? ପରିବର୍ତ୍ତିତ ହୋଇଥାଏ ବା ଟ୍ରାନ୍ସଫର୍ ହେଇଥାଏ। ଏଠି ଯେମିତି ଇଲେକ୍ଟ୍ରିକ୍ ମୋଟରଟା ଇଲେକ୍ଟ୍ରିକାଲ ଏନର୍ଜିରୁ ମେକାନିକାଲ ଏନର୍ଜିକୁ କନଭର୍ଟ ହେଲା।
ଆଚ୍ଛା କୁହନ୍ତୁ, ଯେତେବେଳେ ଗୋଟେ କ୍ରାକରଟେ, କ୍ରାକର ବା ବାଣ ଆମେ ଫୁଟଉଛେ, ସେତେବେଳେ ସେଇଟା କେଉଁ ଏନର୍ଜିରୁ କେଉଁ ଏନର୍ଜିକୁ କନଭର୍ଟ ହେଉଛି? କ୍ରାକରଟା ଫୁଟେଇଲେ ସେଥିରୁ ଲାଇଟ୍ ବାହାରିଲା। ଲାଇଟ୍ଟା କେଉଁଥିରେ କନଭର୍ଟ ହେଉଛି? ସାଉଣ୍ଡରେ। ଆଉ ସେଥିରୁ ହିଟ୍ ମଧ୍ୟ ବାହାରୁଛି। Next question, what kind of motion does a pendulum exhibit? ଯେତେବେଳେ ଗୋଟେ ପେଣ୍ଡୁଲମଟେ ବା ଝୁଲନ୍ତା ଘଣ୍ଟାଟେ କ'ଣ କରେ ନା ଝୁଲେ ବା ଝୁଲନ୍ତା ଘଣ୍ଟାରେ କେଉଁ ବଳ ବା କେଉଁ ପ୍ରକାର ମୋସନ୍ ଆମେ ବା କେଉଁ ପ୍ରକାର ଗତି ଆମେ ଲକ୍ଷ୍ୟ କରୁଛେ? ଏଇଟା ସପୋଜ୍ କ୍ଲକ୍, ଏଇଟା କ'ଣ କରେ? ଆଗ ପଛ ହୁଏ। ସେ ଆଗ ପଛ ହେବାଟାକୁ କେଉଁ ଗତି ଆମେ କହିବା? Rotational motion, circular motion, oscillatory motion, rectilinear motion. ଏର ଆନ୍ସର୍ କୁହନ୍ତୁ। ଯେତେବେଳେ ଘଣ୍ଟା, ଯେଉଁ ବେଲ୍ ମରା ଘଣ୍ଟା, ଯେଉଁ ଟାଇମ୍ ଅନୁସାରେ ଯେତେଥର ବାଜେ, ସେଇ ମୋସନ୍ଟାକୁ କ'ଣ କୁହାଯାଏ ବା ସେଇ ଗତିଟାକୁ କ'ଣ କୁହାଯାଏ? ଏହାର ଆନ୍ସର୍ ହେଇଯିବ ଅକ୍ସିଲେରେଟୋରୀ ମୋସନ୍ ବା ଦୋଳନ ଗତି କୁହାଯାଏ। ଦୋଳନ ଗତି ମାନେ ଏମିତି ଆଗକୁ ଯିବା, ପୁଣି ସେ ଜାଗାକୁ ଫେରିଆସିବା। ଯେପରି ଦୋଳି ଯେପରି, ପେଣ୍ଡୁଲମ୍ ମଧ୍ୟ ସେଇ ଗତି, ଏକା ଗତି କରିଥାଏ। ତାକୁ କ'ଣ କୁହାଯାଏ? ଅକ୍ସିଲେରେଟୋରୀ ମୋସନ୍ କୁହାଯାଏ। ଦେଖନ୍ତୁ ଏକ୍ସପ୍ଲାନେସନ୍। ଝୁଲନ୍ତା ଘଣ୍ଟା ଆଗ ପଛକୁ ନିୟମିତ ଭାବେ ଗତି କରେ। ଏ ପ୍ରକାର ଗତିକୁ କ'ଣ କହନ୍ତି? ଅକ୍ସିଲେରେଟୋରୀ ମୋସନ୍ କୁହାଯାଏ। Next question, which of the following is a photochemical reaction? ଏମାନଙ୍କ ମଧ୍ୟରୁ କେଉଁଟି ଫଟୋକେମିକାଲ ବା ଫଟୋ ରାସାୟନିକ ପ୍ରତିକ୍ରିୟା ଅଟେ? ରଷ୍ଟିଂ ଅଫ୍ ଆଇରନ୍, ଲୁହାରେ କଳଙ୍କି ଲାଗିବା, decomposition of silver bromide by sunlight, silver bromide ସୂର୍ଯ୍ୟକିରଣ ଦ୍ୱାରା ବିଘଟନ ହେବା, dissolution of salt in water, melting of wax. Options ଗୁଡ଼ାକ ମଧ୍ୟରୁ କୁହନ୍ତୁ ଏହାର ଆନ୍ସର୍ କ'ଣ ହେଇଯିବ? ନିମ୍ନଲିଖିତ ମଧ୍ୟରୁ କେଉଁଟି ଏକ ଫଟୋ ରାସାୟନିକ ପ୍ରତିକ୍ରିୟା? ଆନ୍ସର୍ ହେଇଯିବ ଡିକମ୍ପୋଜିସନ୍ ଅଫ୍ ସିଲଭର ବ୍ରୋମାଇଡ୍। ଯେତେବେଳେ ସିଲଭର ବ୍ରୋମାଇଡ୍ ସନଲାଇଟ୍ ପାଇକି ଡିକମ୍ପୋଜିସନ୍ ହେଉଛି, ସେତେବେଳେ ତା ଦେହରୁ କ'ଣ ବାହାରୁଛି? ସିଲଭର ପ୍ଲସ୍ ବ୍ରୋମିନ୍ ରିଲିଜ୍ ହେଉଛି। ଏଇ ପ୍ରତିକ୍ରିୟାଟାକୁ ହିଁ ଆମେ କଳା ଧଳା ଫଟୋରେ ୟୁଜ୍ କରୁଛେ। ଏହାର ଆନ୍ସର୍ ହେଇଗଲା ଅପସନ୍ ବି। ନେକ୍ସଟ କ୍ୱେଶ୍ଚିନ୍, ଦେଖନ୍ତୁ, ସିଲଭର ବ୍ରୋମାଇଡ୍ ସୂର୍ଯ୍ୟାଲୋକରେ ଭାଙ୍ଗିଯାଇ ଫଟୋଗ୍ରାଫିରେ ମଧ୍ୟ ବ୍ୟବହାର କରାଯାଏ, ଯାହା ମୁଁ କହିଲି ସେ କଥା। Next question, what is the colour of copper sulphate solution? Copper sulphate ଦ୍ରବଣର ରଙ୍ଗ କ'ଣ ଅଟେ? ଅପସନ୍ସ ହେଲା ଗ୍ରୀନ୍, ବ୍ଲୁ, ୟେଲୋ, ରେଡ଼୍। ଏହାର ଆନ୍ସର୍ କୁହନ୍ତୁ। ସବୁଜ ନା ନୀଳ ନା ହଳଦିଆ ନା ନାଲି? କପର ସଲଫେଟ୍ ଦ୍ରବଣର ରଙ୍ଗ କ'ଣ? କପର ସଲଫେଟ୍ର ରଙ୍ଗ ହେଲା ବ୍ଲୁ କଲର୍। ମନେ ରଖିବେ, କପର ସଲଫେଟ୍ର ରଙ୍ଗ ହେଲା blue. Next question, the substance that speed up a chemical reaction without being consumed is called. ଯେତେବେଳେ ଗୋଟେ ରାସାୟନିକ ପ୍ରତିକ୍ରିୟାକୁ ଗୋଟେ ସବଷ୍ଟାନ୍ସ, ନିର୍ଦ୍ଦିଷ୍ଟ ସବଷ୍ଟାନ୍ସ କ'ଣ କରେ ନା ଚେଞ୍ଜ କରେ ବା ସ୍ପିଡ଼ ଅପ୍ କରେ ବା ତ୍ୱରିତ କରାଏ, କିନ୍ତୁ ନିଜେ ପରିବର୍ତ୍ତିତ ହୁଏ ନାହିଁ ବା ନିଜେ ନିଜର କ୍ଷୟ ଘଟାଏ ନାହିଁ, ତାକୁ କ'ଣ କୁହାଯାଏ? ଅପସନ୍ସ ଗୁଡ଼ାକ ହେଲା କାଟାଲିଷ୍ଟ, ଉତ୍ପ୍ରେରକ, ପ୍ରଡ଼କ୍ଟ ନା ରିଆକ୍ଟାଣ୍ଟ ନା ଏସିଡ଼୍। କ'ଣ କୁହାଯାଏ? ଆନ୍ସର୍ ହେଇଗଲା କାଟାଲିଷ୍ଟ। କାଟାଲିଷ୍ଟ କ'ଣ କରେ ନା ଯେକୌଣସି ରାସାୟନିକ ପ୍ରତିକ୍ରିୟାକୁ କ'ଣ କରେ? ତୀବ୍ର କରାଇଥାଏ। ଯେପରି ଆଲୋକ ସଂଶ୍ଳେଷଣ ପ୍ରତିକ୍ରିୟାରେ କାଟାଲିଷ୍ଟ କିଏ? କ୍ଲୋରୋଫିଲ୍ ଏବଂ ସନଲାଇଟ୍। ଏବେ ଗଲା ଉପରେ ସିଲଭର ବ୍ରୋମାଇଡ଼୍ ଯେଉଁ ଗଲା, ବିଘଟନ ପ୍ରତିକ୍ରିୟାରେ କାଟାଲିଷ୍ଟ କିଏ ଆସିଲା? ସନଲାଇଟ୍ ଆସିଲା।
ସେମାନେ କ'ଣ କରନ୍ତି ନା ଏ ରାସାୟନିକ ପ୍ରତିକ୍ରିୟାକୁ ତ୍ୱରିତ କରାନ୍ତି ବା ତା'ର ସ୍ପିଡ଼ ଅପ୍ କରାନ୍ତି ବା ତା ବେଗଟାକୁ ବଢ଼ାନ୍ତି। Next question, when silver is exposed to air, it turns. ଯେତେବେଳେ ରୂପାକୁ ଆମେ କ'ଣ କରେ ନା ବାୟୁରେ ରଖେ ବା ବାୟୁ ସଂସ୍ପର୍ଶରେ ଆସେ, ତେବେ ରୂପାଟା କ'ଣ ହୁଏ ବା କେଉଁ ରଙ୍ଗରେ ପରିଣତ ହୁଏ? ଆପଣମାନେ ଜାଣିଥିବେ, ଯେତେବେଳେ ଆମେ ରୂପାର କୌଣସି ଅର୍ଣ୍ଣାମେଣ୍ଟସ୍ ୟୁଜ୍ କରୁଛେ, ଧୀରେ ଧୀରେ ତା କଲର୍ କ'ଣ ହେଇଯାଏ? ତ କୁହନ୍ତୁ, ଅପସନ୍ସ ଅଛି ଗ୍ରୀନ୍, ରେଡ଼୍, ବ୍ଲାକ୍, ୟେଲୋ। ସବୁଜ, ନାଲି, କଳା, ହଳଦିଆ। ତ ରୂପାଟା ଆମର କ'ଣ ପଡ଼ିଯାଇଥାଏ? କଳା ପଡ଼ିଯାଇଥାଏ। ତ ଯେତେବେଳେ ରୂପାଟା ବାୟୁ ସଂସ୍ପର୍ଶରେ ଆସେ, ତାହା କଳା ପଡ଼ିଯାଇଥାଏ ବା କଳା ରଙ୍ଗରେ ପରିଣତ ହୁଏ। Next question, which reaction is used in the thermite process? ଯେଉଁ ଥର୍ମିଟ୍ ପ୍ରତିକ୍ରିୟା ଅଛି ବା ପ୍ରୋସେସ୍ ଅଛି, ସେତେବେଳେ ସେଇ ଥର୍ମିଟ୍ ପ୍ରୋସେସ୍ରେ ଆମେ କେଉଁ ରିଆକ୍ସନ୍ ୟୁଜ୍ କରୁଛେ? ଥର୍ମିଟ୍ ପ୍ରୋସେସ୍ଟା ମନେ ଅଛି ନା ମନେ ନାହିଁ? ଥର୍ମିଟ୍ ପ୍ରୋସେସ୍ଟାକୁ ରେଳ ଧାରଣା ଫାଟକରେ ଆମେ କ'ଣ କରୁଛେ? ୟୁଜ୍ କରୁଛେ। ତ ସେଥିରେ କେଉଁ କେଉଁ ରିଆକ୍ସନ୍ଟା ଆମେ ଦେଖୁଛେ? Displacement reaction, combination reaction, decomposition reaction, double displacement reaction. ଯେତେବେଳେ ମୁଁ ରିଆକ୍ସନ୍ ପଢ଼ାଇଥିଲି ବା ତା'ର କୋଶ୍ଚିନ୍ ଆନ୍ସର୍ ଆପଣଙ୍କ ସହ ଡିସ୍କସନ୍ କରିଥିଲି, ସେଇ ଟାଇମ୍ରେ କହିଦେଇଥିଲି ଯେ displacement, combination, decomposition, double displacement reaction କାହାକୁ କୁହାଯାଏ। ତ ମୁଁ ସେଗୁଡ଼ାକ ଆଉ ଥରେ ଡିସ୍କସନ୍ କରୁନି। ତ ଏହାର ଆନ୍ସର୍ କୁହନ୍ତୁ। ଥର୍ମିଟ୍ ପ୍ରତିକ୍ରିୟାରେ କ'ଣ ଦେଖାଯାଇଥାଏ ନା ଡିସପ୍ଲେସମେଣ୍ଟ ରିଆକ୍ସନ୍ ଦେଖାଯାଇଥାଏ। ଏଥିରେ କ'ଣ ହୁଏ ନା ଆଇରନ୍ ଅକ୍ସାଇଡ଼କୁ ଏଲୁମିନିୟମ କ'ଣ କରେ? ଆଇରନ୍ ଅକ୍ସାଇଡ଼ରୁ ଏଲୁମିନିୟମ କ'ଣ କରେ ନା ଆଇରନ୍କୁ ଡିସପ୍ଲେସ୍ କରିଥାଏ ବା ବିସ୍ଥାପିତ କରି ନିଜେ ସେଇ ଜାଗା ନେଇଥାଏ। ତ ଏଇଟା ହେଲା ବିସ୍ଥାପନ ପ୍ରତିକ୍ରିୟା। ଆଚ୍ଛା, ଆଉ ଗୋଟେ କଥା କୁହନ୍ତୁ, କେତେବେଳେ ଗୋଟେ ଏଲିମେଣ୍ଟ ଆଉ ଗୋଟେ ଏଲିମେଣ୍ଟକୁ ବିସ୍ଥାପିତ କରିବ ବା ଗୋଟେ ଏଲିମେଣ୍ଟ କୌଣସି ଏକ କମ୍ପାଉଣ୍ଡକୁ ସେ କମ୍ପାଉଣ୍ଡରୁ ଡିସପ୍ଲେସ୍ କରିକି ବା ବିସ୍ଥାପିତ କରି ନିଜେ ସେ ଜାଗା ନେବ? ଯେତେବେଳେ ସେଇଟା ମୋର୍ ରିଆକ୍ଟିଭ୍ ହେଇଥିବ। ତ ଆଲୁମିନିୟମ ଅଧିକ ରିଆକ୍ଟିଭ୍ ନା ଆଇରନ୍? ଆଲୁମିନିୟମ। ତ ଆଲୁମିନିୟମ କ'ଣ କରେ ନା ଆଇରନ୍କୁ ଆଇରନ୍ ଅକ୍ସାଇଡ଼ରୁ ଡିସପ୍ଲେସ୍ କରିକି ନିଜେ ତା ଜାଗା ନେଇଯାଏ। ତେବେ ମୋତେ କୁହନ୍ତୁ, କପର ଅଧିକ ରିଆକ୍ଟିଭ୍ ନା ଆଇରନ୍? କପର ଅଧିକ ପ୍ରତିକ୍ରିୟାଶୀଳ ନା ଆଇରନ୍? ଆନ୍ସର୍ ହେଇଯିବ ଆଇରନ୍। ସେଭଳି କପର ଅଧିକ ରିଆକ୍ଟିଭ୍ ନା ଜିଙ୍କ? ଜିଙ୍କ। ମନେ ରଖିବେ, ରିଆକ୍ଟିଭଟା ରିଆକ୍ଟିଭ୍ ଅର୍ଡ଼ର ଟିକେ ମନେ ରଖିବେ, କେଉଁ ଗୁଡ଼ାକ ଅଧିକ ରିଆକ୍ଟିଭ୍ ମନେ ରଖିବେ। ତ ଏହାର ଆନ୍ସର୍ ହେଇଗଲା ଡିସପ୍ଲେସମେଣ୍ଟ ରିଆକ୍ସନ୍।
ତ ଫ୍ରେଣ୍ଡସ୍, ଆଶା କରୁଛି ଭିଡ଼ିଓଟି ଆପଣଙ୍କ ପାଇଁ ହେଲ୍ପଫୁଲ୍ ରହିଥିବ। ତ ସମସ୍ତେ ଭିଡ଼ିଓଟି ଗୋଟେ ଗୋଟେ ଲାଇକ୍ କରିନେବ ଏବଂ ଆପଣ ଯଦି ଆମର ସବସ୍କ୍ରିପସନ୍ ନେଇକି ନେବାକୁ ଚାହୁଁଛନ୍ତି, ଏଇ ନମ୍ବରରେ ମେସେଜ୍ କରିବେ, 9861988215 5। ଯାହା ବି କଣ୍ଟେଣ୍ଟ ତୁମମାନଙ୍କ ରହିଯାଇଛି, ତୁମମାନେ ସବୁ ଆମର ଆପ୍ଲିକେସନରେ ପାଇପାରିବ 207 ଟଙ୍କା ପେମେଣ୍ଟ କଲା ପରେ। ମକ୍ ଟେଷ୍ଟ ଆଭେଲେବୁଲ୍ ରହିଛି। ମକ୍ ଟେଷ୍ଟ ଯେତେ ହେବ ମକ୍ ଟେଷ୍ଟ ତୁମମାନେ ଦେଇପାରିବ, topic wise full length mock test। ଏବଂ ଆମର ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇଯିବେ, ଲିଙ୍କ୍ ତା'ର ଡେସ୍କ୍ରିପସନ୍ରେ ଦିଆଯାଇଛି। ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍, ଅପଡ଼େଟ୍ ସେଗୁଡ଼ିକ ପାଇବା ସହିତ କୁଇଜ୍ ଆଟେଣ୍ଡ କରିପାରିବ। ଏବଂ ଟେଲିଗ୍ରାମ ନ୍ୟୁଜ୍ ଚ୍ୟାନେଲ୍, ଯାହାର ନାଁ ହେଉଛି ନ୍ୟୁଜ୍ ଜୋନ୍, ତାର ଲିଙ୍କ୍ ମଧ୍ୟ ଡିସ୍କ୍ରିପସନ୍ ଦିଆଯାଇଛି, ସେଥିରେ ଜଏନ୍ ହେଇଯିବ। ହ୍ୱାଟ୍ସଆପ୍ ଚ୍ୟାନେଲ୍ ଲିଙ୍କ୍ ମଧ୍ୟ ଡିସ୍କ୍ରିପସନ୍ ଦିଆଯାଇଛି, ଯାଇକି ସେଥିରେ ଜଏନ୍ ହେଇଯିବ। ଆମର ସୁଶାନ୍ତ ଟ୍ୟୁଟୋରିଆଲ୍ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହ, ସମସ୍ତେ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍ ଅନ୍ କରିଦିଅ, ଆଗକୁ ଏଇଭଳି ଭିଡ଼ିଓ ଗୁଡ଼ିକ ନୋଟିଫିକେସନ୍ ତମମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିବା ପାଇଁ। ତ ଫ୍ରେଣ୍ଡସ୍, ଭିଡ଼ିଓଟି ଏଇଠି ରଖିବା। ଧନ୍ୟବାଦ।